ହାଇ ରେଟ୍, ପୁରା ହାଇ ରେଟ୍। ମାଛର ହାତ ମାରି ହେଉନାହିଁ, ଦେଖିପାରୁଥିବେ। कितना?
कट्टा 400, गोटा 280।
चलो भाई, देखो अब मैं क्या करता हूँ।
ଚୁନା ମାଛ, ରୋହି ଆଜି।
A few moments later.
High, hello, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Jayesh Kumar Pintu. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆସ ଦେଖିବା, ସକାଳୁ ସକାଳୁ ମାନେ ଦେଖିପାରୁଥିବେ, ଆମ ଜିଟିଟା ପଡ଼ା ସରିଯାଇଛି, ଦୋକାନକୁ ଯିବା। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରି। ଦେଖ, ରୋଡ଼ରେ ଏମିତି କିଛି ରହିଛି। ଆଜି ଖାଲି ପଡ଼ିଛି ରୋଡ଼ଟା, କେହି ନାହାନ୍ତି। ଆସ ଯିବା, ଏଇପଟେ ଯିବା। ଠିକ୍ ଅଛି, ଚାଲ ଦେଖିବା। କୁହୁଡ଼ା କମିଗଲାଣି, ଦେଖିପାରୁଥିବେ। ବହୁତ ଜୋର କୁହୁଡ଼ା ବି କରିଥିଲା। ଭାଇ, ଶୀତ ପ୍ରବଳ ଜୋର ଲାଗୁଛି। ଏତେ ଗାଁଠୁ ମାନେ କମ, କିନ୍ତୁ ଏତେ ଶୀତ ନାହିଁ। ମୁଁ ମୋ ଜିଟି ଆଗକୁ ବଢ଼ି ଚାଲିଛୁ। ଦେଖିପାରୁଥିବେ କେ ଜୋର କୁହୁଡ଼ା, ଅନ୍ଧାରିଆ ପୁରା ଦେଖାଯାଉଛି ଭିଡ଼ିଓରେ, ଜାଣିପାରୁଥିବେ ଦେଖିକି। ଗୋଟେ ସ୍କୁଲ ଅଛି, ଦେଖିପାରୁଥିବେ। ଏଇପଟେ ଯିବା। ଏଇ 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 ଏଇ, ଗରମ ନାଗୁଛ କାଇଁ? ଏଇ ସକାଳୁ ସକାଳୁ। ଭାଇ, ତା ଇଞ୍ଜିନ୍ ନାହିଁ। ଦେଖ, ଇଞ୍ଜିନ୍ କିଏ ଖୋଲିକି ନେଇଛି, ଦେଖିପାରୁଥିବେ। ସକାଳୁ ସକାଳୁ ସାଇକେଲରେ ବୁଲିବା ମଜା ହିଁ ଅଲଗା। ଶୀତ ଲାଗୁଛି, ଗାଁରଠୁ ଆହୁରି ଡବଲ ମଜା। ଭାଇ, ଦୋକାନ ବନ୍ଦ। ମେଡ଼ିସିନ ପାଇଁ ଆସିଥିଲି, ଥଣ୍ଡା ଟିକେ ହେଇଯାଇଛି। ଆଉ ଗୋଟେ ଆଗକୁ ଯିବା, ଦେଖିବା ଚାଲ, ଖୋଲିଛି କ'ଣ। କରିକି ଆସିଛି, ଗୋଟେ ଖାଇଦେବା। ଦୋକାନରେ ଦେଖିପାରୁଥିବେ ଛିଡ଼ା ହେଇଛି। ଗୋଟେ ଖାଇଦେଇକି ଆଗକୁ ଯିବା। ଆଉ ଏଇ ଦୋକାନ ଦେଖନ୍ତୁ, ଛୋଟିଆ ଗୁମୁଟ। ଭାଇ, ଷ୍ଟେସନ ଛକ ଯିବ? ଷ୍ଟେସନ ଛକ, ଷ୍ଟେସନ ଛକ ଯିବ? ଭାଇ, ସେ କିଛି କହୁନି, ରିପ୍ଲାଏ ଦଉ। ଭାଇ, ସେ ରିପ୍ଲାଏ ଦଉନି, ପଳେଇ ଆସିଲି। ଆମେ ଅଲଗା ଅଟୋବାଲା ଦେଖିବା। ଆଉ ଠିକ୍ ଅଛି, ଆଗକୁ ଯିବା ଚାଲ। ଦୋକାନ ତ ଆସିଥିଲି ବୁଲିତେ, ଏନ୍ଜୟ କରିତେ, ଆଉ କିଛି ନୁହଁ। ଆଗକୁ ଯିବା, ଦେଖାଉଛି, ଚାଲ ଦେଖିବା। ରୋଡ଼ର ଆସିଥିଲେ, ଏଇପଟ ରୋଡ଼ ଆସିଥିଲେ, ଆମେ ଯିବା ଅଲଗା ରୋଡ଼ରେ, ଏଇପଟ ରୋଡ଼ରେ ଯିବା। ଠିକ୍ ଅଛି, ଚାଲ ଭାଇ। ନେକ୍ସଟ ଅଟୋ ଦେଖୁଛି, ନେକ୍ସଟ ଅଟୋ। ଏରିଆଟା ଦେଖ କିଭଳିଆ ଅଛି। ଏଇ ବାଟ ଦେଇଯିବା। ଏଠି ଗୋଟେ ଟ୍ରାଫିକ୍ ଅଛି, ଏମିତି ଛୋଟ ଟ୍ରାଫିକ୍ଟେ। ଆସ ଯିବା। ଗାଡ଼ି ଆସୁନି ତ। ହେଇରେ ଭାଇ, ଗୋଟେ ମାଡ଼ି ଆସିଲା। ଏଟା ତ ପଛର ଟ୍ରାଫିକଟା ରହିଗଲା, ଆଗକୁ ପଳେଇ ଆସିଲେ। ଏଇଟା ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ଦେଖିଥିବେ। ମୋ 10 ଡେଜ୍ ହେଇଯିବ, ଏଇ ରୋଡ଼ରେ ପକେଇଥିଲି। ମୋ ସାଙ୍ଗ ଗୋଟେ ଥିଲା, ନିଶା ମହାରଣା ଫ୍ରେଣ୍ଡ, ଯାହାକୁ କହିକି ଗୋଟେ ବ୍ଲଗ୍ ପକେଇଥିଲି, ଦେଖିପାରୁଥିବେ। ଏଇ ରୋଡ଼ରେ ସାଇକେଲରେ ପକେଇଥିଲି।
ଭାଇ, ସେପଟର ଖରା ନାହିଁ, ଏପଟର ମେନ୍ ରୋଡ଼କୁ ଆସିଲା ପରେ, ମେନ୍ ରୋଡ଼ କ'ଣ ଏଟା ଏତେ ଇଏ ନୁହଁ ଭାଇ। ଖରା ଦେଖ କେତେ ଜୋର, ମୁହଁକୁ କେତେ ଜୋର ପଡ଼ୁଛି ଦେଖ। ଆଉ ଗୋଟେ ସିଗ୍ନାଲ ଦେଖିପାରୁଥିବେ, ଏଇପଟରୁ ଆମେ ଡାହାଣ ପଟକୁ ଯିବା। ଡାହାଣ ପଟକୁ ଗଲେ ଆମ ରୁଟ୍ଟି ଅଛି। ଆଉ ଭାଇ, ରୁଟ୍ ପାର ହେଲେ ଦେଖିବା ତ ଏମିତି କିଛି ରହିଛି, ଗାଡ଼ି ବି କିଛି ରହିଛି। ଏଇଟା ପୁଲିସ କଲୋନୀ, ଏଟା ସବୁ ପୁଲିସ ଛୁଆ ପଢ଼ିତେ ଯାଉଛନ୍ତି। କପଲ। ଆମର ଏଇ ଦୋକାନରୁ କ୍ଷୀର, ଦହି ସବୁ ଯାଉଛି। ପରିବା ବି ଦେଖିପାରୁଥିବେ, ଏଇଠୁ ଆମର ଯାଏ। ଏଟା ଅନ୍ୟ ରୁଟ୍ ଦେଇ ଆସିଲେ ଦେଖିପାରୁଥିବେ ରିଟର୍ନ। ହେଇ ହେଇ ହେଇ, ସକାଳ ସକାଳ ଜିମ୍ ଚାଲିଛି ନା ଏଠି, କୁସ୍ତି ଲଢ଼ିବେ। ଯେଉଁଠୁ ଆଇଲେ ବର୍ତ୍ତମାନ ସିଗ୍ନାଲ, ଯେଉଁ ସେକେଣ୍ଡ ସିଗ୍ନାଲ ଦେଖେଇଲି, ସେଇ ସିଗ୍ନାଲ କତିକି ଯିବା। ଆସ ଦେଖିବା କାହିଁକି ଯିବା, ଆସ ଚାଲ ଦେଖିବା। ଆଉ ଦେଖ, ଏଇ ସେଇ ସିଗ୍ନାଲଟା ଆସିଥିଲେ ଦେଖେ, ଏଇ ରୋଡ଼ରେ ଆସିଥିଲେ ଯେଉଁ ଏଇପଟେ ଯାଇଥିଲେ, ଆଉ ମାନେ ଏଇପଟେ ଯାଇନାହାନ୍ତି। ଏଇ ରୁଟ୍ଟା ମୁଁ ଦେଖାଉଛି, ଦେଖ, ଆଗକୁ ଯିବା ପାଇଁ ଏଇ ରୁଟ୍ଟା ଅଛି। Railway station, Chennai railway station ବି ଏଇ ରୁଟ୍ଟି ପଡ଼ୁଛି। ଏଗମୋର ରେଲୱେ ଷ୍ଟେସନ୍ ଏଇପଟେ ବି ପଡ଼ୁଛି, ଦୁଇଟା ରେଲୱେ ଷ୍ଟେସନ୍ ବି ପଡ଼ୁଛି ଏଇପଟେ। ଆଗକୁ ଯିବା ଚାଲ, ଦେଖାଉଛି ଆପଣମାନଙ୍କୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ, ମଜା ଆସିବ ଭିଡ଼ିଓରେ। ବର୍ତ୍ତମାନ ରୋଡ଼ରେ ଚାଲିକି ମାଛ ଆଣିବା ପାଇଁ ଯାଉଛୁ ମୁଁ ଆଉ ଜଣେ ଭାଇ ଆମର। ଏଇ ସେ ଚାଲିଛି ଆଗେ। ରୋଡ଼ର ଭିଉ କିଛି ଏମିତି ରହିଛି, ଦେଖିପାରୁଥିବେ। ସକାଳୁ ସକାଳୁ ନାସ୍ତା ଚାଲିଛି ଏଠି ଗୋଟେ ଠେଲାରେ। ଆସ ଦେଖିବା, ମାର୍କେଟ ପହଞ୍ଚିକି ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖାଉଛି, ଦେଖ। ଠିକ୍ ଅଛି, ଆସ। ଆଉ ଗୋଟେ ଟ୍ରାଫିକ୍ ଆପଣମାନଙ୍କୁ ଦେଖାଉଛି, ଦେଖ ଦେଖ, ଆପୋଲୋ ହସ୍ପିଟାଲ ରୋଡ଼ ଏଇପଟେ ଅଛି, ଦେଖିପାରୁଥିବେ। ତା ବୋର୍ଡ଼ଟି ମରା ହେଇଛି ଏଣ୍ଟ୍ରାନ୍ସ ପାଇଁ। ଏଇପଟେ ତା ହସ୍ପିଟାଲ ରୋଡ଼ଟି। ଦେଖିପାରୁଥିବେ, ଏଇଟା ତା ରୁଟ୍ ସାମ୍ନାରେ ଅଛି। କିଛି ବାଟ 50 ମିଟର ଗଲେ ସେ ହସ୍ପିଟାଲଟା ପଡ଼ିବ। ଏଇପଟେ ସେଇ ମାର୍କେଟଟା ଦେଖିପାରୁଥିବେ। ଏ ଭିତରକୁ ଯିବା ପାଇଁ ପଡ଼ିବ ରୁଟ୍ଟା ପାର ହେବା ପାଇଁ। ଦେଖନ୍ତୁ, ଏଠି ଖଣ୍ଡେ ନାହିଁ, ପୋଡ଼ି ଦେଇଛନ୍ତି ପୁରା। ଦୋକାନ ଦେଖ କେତେ ଭିଡ଼। कौन सा मछली लेगा? କେତେ ଲୋକ! ଏଇଟା ବାହାରେ ମିଳୁଛି ତ।
कोई कल में आएगा क्या?
सेल करेगा तो ठीक है, आएगा ना, सेल करेगा।
ଗାଁର ଯେଉଁ ଗଢ଼ିଆ ବୁହାଳେ ଚୁନା ମାଛ ମିଳେ, ଦେଖାଉଛି, ଦେଖ ଚୁନା ମାଛ।
किलो बोल रहा है।
350, वो 300 बोला, ये 350 बोल रहे हैं।
किस हिसाब किलो हिसाब? हाँ, ठीक है, ठीक है।
कैसे?
कट्टा 400, गोटा 280।
ये रोही माछ, लोकल माछ। दीदी, कटला दीदी।
400।
कितना? कितना?
ହାଇ ରେଟ୍, ପୁରା ହାଇ ରେଟ୍। ମାଛର ହାତ ମାରି ହେଉନାହିଁ, ଦେଖିପାରୁଥିବେ।
वाह वाह वाह। हाँ, आधा किलो कम नहीं भैया।
ମାଛ ରେଟ୍ର ହାତ ମାରି ହେଉନାହିଁ ଭାଇ।
ठीक है, thank you.
ସମୁଦ୍ର ଏଇଠି ମାଛ ଧରା ହେଉଛି, ତାପରେ ବି ଏତେ ରେଟ୍। ଆମ ମାଛ କଟା ଚାଲିଛି, ଦେଖିପାରୁଥିବେ। ରୋହି ଆଜି ଓଡ଼ିଅ। ଦେଖ ସେ କିଭଳିଆ କାଟୁଛି।
ஆமா, அஞ்சு பத்து.
कितना? ମାଛଟା ଦେ।
कोटी एंदे 50 रुपीस सर। हाँ, 20 रुपया नहीं मामा, सॉरी आज
ମାଛ ରେଡ଼ି, ଚାଲ ଯିବା। ନେଇଗଲେ ମାଛ ରୋହି। ଭାଇ, ଆମର ବର୍ତ୍ତମାନ ମାଛ କିଣା ସରିଛି, ରୁମ୍କୁ ଯାଉଛୁ। ଦେଖିପାରୁଥିବେ, ଚାଲିକି ସେଇ ଫେର ରିଟର୍ନ ସେଇ ରାସ୍ତାରେ। ଦେଖନ୍ତୁ, ଏଗମୋର ମାର୍କେଟଟା ଏଇଟା। ମାଛ ନେଇ ଆସିଥିଲୁ।
ଆଉ ତୁମେ କ'ଣ ସଦସ୍ୟ?
ରିଟର୍ନ ଦେଖନ୍ତୁ, ସେଇ ରୋଡ଼ରେ ଆପୋଲୋ ହସ୍ପିଟାଲ, ତା ଏଣ୍ଟ୍ରାନ୍ସଟା ଯେଉଁ ବୋର୍ଡ଼ ମରାଯାଇଛି ଦେଖିପାରୁଥିବେ। ଏଇ ଦେଖ, ସେଇ ରୋଡ଼ଟା ଭାଇ। ଦେଖ, ଏଇ ଏଣ୍ଟ୍ରାନ୍ସ ଏଇଠୁ ଅଛି ବର୍ତ୍ତମାନ କେତେ 50-100 ମିଟର ଅଛି। ତା ଏଇଠୁ କତୁର ତା ସିକ୍ୟୁରିଟି ଅଛନ୍ତି। ଆଜି କାହିଁ କେହି ନାହାନ୍ତି ବୋଧେ। ଅଛନ୍ତି, ଅଛନ୍ତି, ଏଇ ଟିକେ ଥିବ। ଆଉ ସେଠି ବସିଛନ୍ତି ପୋଲିସ। ଆଜି ସିକ୍ୟୁରିଟି ନାହାନ୍ତି, ପୋଲିସ ଅଛନ୍ତି। ଟ୍ରାଫିକ୍ ପୋଲିସ ଛିଡ଼ା ହେଇଛି, ଦେଖ, ଦୁଇ ଜଣ। ଟିକୁ ବେଶୀ ଲମ୍ବା କରିପାରୁନି, ଏଇଠୁ ରଖୁଛି ବର୍ତ୍ତମାନ ବ୍ଲଗ୍ଟିକୁ।